ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଶୁଖୁଆ ବେସର ବନେଇବା, ଲୁଣି ଶୁଖୁଆର ବେସର ତରକାରୀ ବନେଇବା। ଲୁଣି ଶୁଖୁଆ ବେସର ତରକାରୀ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଆଳୁ କାଟିକି ନେଇଛି, ଏଠି କିଛି ସାରୁ ନେଇଛି, ଏଠି କୋବି ନାଡ଼କୁ ଏମିତି କାଟିକି ନେଇଛି, ଫୁଲକୋବି ଦୁଇ ପାଖୁଡ଼ାକୁ ଏମିତି ଛୋଟ ଛୋଟ କାଟିକି ନେଇଛି, ବାଇଗଣ, କଖାରୁ, ଗାଜର ନେଇଛି। ଆପଣଙ୍କ ପାଖରେ ଯଦି ପୋଇଡାଙ୍ଗ ଥିବ ପୋଇଡାଙ୍ଗ ନେବେ, ମୋ ପାଖରେ ନାହିଁ, ମୁଁ ନେଇନି। ଏଠି ଦେଖନ୍ତୁ, ଲୁଣି ଶୁଖୁଆକୁ କାଟିକି ତାକୁ ଭଲ ଭାବରେ ଧୋଇକି ପରିଷ୍କାର କରି କାଟିକି ରଖିଛି। ପିଆଜ ଗୋଟେ କାଟିକି ରଖିଛି, ଟମାଟୋ ଗୋଟେ କାଟିକି ରଖିଛି, ଏଠି ବେସର ବାଟିକି ରଖିଛି, ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ ଆକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଶୁଖୁଆରେ ହଳଦୀ ଲଙ୍କାଗୁଣ୍ଡ ପକାଇକି ଗୋଳେଇ ଦେବା ଭଲ ଭାବରେ। ହଳଦୀ ଗୁଣ୍ଡ ପକାଇଦେଲି ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ପକାଇ ଗୋଳେଇ ଦେଇକି ତାକୁ ଭାଜିବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ବସାଇ ଦେଇଛି ଗରମ ହେବା ପାଇଁ। ଆଜି ଆମେ ରୋଷେଇ ସୋରିଷ ତେଲରେ ମଧ୍ୟ କରିବା। କରେଇ ପୁରା ଗରମ ହେଇଗଲାଣି, ଏବେ ମୁଁ ତେଲ ପକାଇ ଦେଉଛି। କରେଇଟା ଭଲ ଭାବରେ ଗରମ କରିକି ତେଲ ପକାଇବେ, ନହେଲେ ଶୁଖୁଆ ଲାଖିଯିବ। ଶୁଖୁଆ ହେଉ ମାଛ ହେଉ ଯାହା ବି ଆପଣ ଭାଜୁଛନ୍ତି, କରେଇଟା ଭଲ ଭାବରେ ତାତିଲା ପରେ ତାପରେ ତେଲ ପକାଇବେ। ଆଉ ତେଲ ଭଲ ଭାବରେ ତାତିଲା ପରେ ତାପରେ ପକାଇବେ, ଜମା ଲାଗିବନି। ତେଲକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି କରେଇ ପୁରା ଭଲ ଭାବରେ ତାତିଗଲାଣି, ଧୂଆଁ ବାହାରିଲାଣି। ଏବେ ମୁଁ ପକାଉଛି। ଗୋଟି ଗୋଟି ସବୁ ପକାଇ ଦେଉଛି। ଭଲ ଭାବରେ ଭାଜିଦେବା। ଶୁଖୁଆଟାକୁ ଭଲ ଭାବରେ ଭାଜିବେ, ନହେଲେ ତରକାରୀରେ ପକାଇଦେଲେ ସେ ଫିଟିଯିବ। ପୁରା ଭଲ ଭାବରେ ଟାଣ କରିକି ଟିକେ ଭାଜିଦେବେ। ତାକୁ ମୁଁ ଲେଉଟେଇ ଦେଉଛି ଆରପଟ ସାଇଡ଼କୁ। ଏବେ ଇଏ ହେଇଗଲାଣି, ବାହାର କରିଦେଉଛି। ଏବେ ଆମେ ସେଇ ତେଲ, ଏଇ ତେଲରେ ଏଥିରେ ଆମେ ପରିବାକୁ କଷେଇଦେବା। ଏଇଥିରେ ପରିବା କଷେଇଲେ ତାର ସ୍ମେଲଟା ପରିବା ଦେହରେ ଭେଦି ଯାଇଥାଏ। ଏବେ ପରିବା ଅଧା ଅଧି ସିଝିଗଲାଣି, ମୁଁ କଖାରୁ ପକାଇ ଦେଉଛି। ଏବେ ଆମେ ଯେହେତୁ ଏଇଟା ଲୁଣି ଶୁଖୁଆ, ଆମେ ଆବଶ୍ୟକ ଠାରୁ ଟିକେ କମ୍ ଲୁଣ ପକାଇବା। ଟିକେ ହଳଦୀ ପକାଇଦେବା। ପକାଇକି ଆଉ ଟିକେ ଭାଜିବା ପରିବାଟାକୁ। ଏବେ ଆମେ ଆଉ କିଛି ସମୟ ପରିବାକୁ ଭାଜିବା। ଦେଖନ୍ତୁ, ଏଠି ହେଇଗଲାଣି। ଅଧାରୁ ଅଧିକ ସିଝିଗଲାଣି। ଏବେ ଆମେ ବାହାର କରିଦେଇକି ମସଲା କଷେଇବା। ଏବେ ମୁଁ ସେଇ ସେମ୍ କରେଇରେ ସୋରିଷ ତେଲ ପକାଇ ଦେଉଛି ଆଉ ଟିକେ।
ସୋରିଷ ତେଲ ପକାଇ ଦେଉଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ପିଆଜ ପକାଇ ଦେଉଛି। ପିଆଜକୁ ଭଲ ଭାବରେ ଭାଜିବା। ଏଠି ପିଆଜ ଭାଜି ହେଇଗଲାଣି, ମୁଁ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି। ଏବେ ଆମେ ଟମାଟୋ ପକାଇଦେବା। ଟମାଟୋ ମୁଁ ଟିକେ ଅଧିକ ଦେଇଛି, ଖଟା ଖଟା ଲାଗିବ, ନହେଲେ ଆପଣ ଚାହିଁଲେ ଲେମ୍ବୁ ଦେଇପାରିବେ। ୟା ଉପରେ ମୁଁ ଏଠି ଲଙ୍କାଗୁଣ୍ଡ ଆଉ ଗରମ ମସଲା ପକାଇ ଦେଉଛି। ଟମାଟୋଟାକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ କଷେଇବା। ଏବେ ମୁଁ ବେସର ପକାଇ ଦେଉଛି। ବେସରକୁ ଟମାଟୋ ସାଥିରେ ଭଲ ଭାବରେ କଷେଇଦେବା। ଏଠି ଟମାଟୋ ଆମର ସଫ୍ଟ ହେଇଗଲାଣି, ମୁଁ ଏବେ ପରିବା ପକାଇ ଦେଉଛି। ପରିବାକୁ ଟିକେ ଭଲ ଭାବରେ ମସଲାରେ କଷେଇଦେବା। ଦେଖନ୍ତୁ, ଏଠି ପରିବା କଷେଇ ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ପରିବା ମଧ୍ୟ ସବୁ ସିଝିଗଲାଣି, ଏବେ ପାଣି ଦେଇଦେବା। ଆପଣ କେତେ ଝୋଳ ରଖିବେ ସେଇ ହିସାବରେ ପାଣି ଦେବେ। ମୁଁ ଏଠି ଆଉ ଟିକେ ପାଣି ଦେଇଦେଉଛି। ଆପଣ ଯେଉଁ ହିସାବରେ ଝୋଳ ରଖିବେ ସେଇ ହିସାବରେ ପାଣି ଦେବେ। ଆକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ତରକାରୀ ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି ଶୁଖୁଆ ପକାଇ ଦେଉଛି। ଆକୁ ଆଉ ବେଶୀ ଫୁଟେଇବାନି, ଆଉ 1ରୁ 2 ମିନିଟ୍ ଭଳିଆ ଫୁଟେଇବା। ଏବେ ଇଏ ଭଲ ଭାବରେ ଫୁଟିଗଲାଣି। ଆକୁ ବେଶୀ ଘାଣ୍ଟିବାନି, ନହେଲେ ଶୁଖୁଆ ଭାଙ୍ଗିଯିବ। ଏବେ ମୁଁ ଛୋଟ ଖଣ୍ଡେ ଆମ୍ବୁଲ ପକାଇ ଦେଇଛି। ଏଇଟା ବହୁତ ଖଟା ଆମ୍ବୁଲ ଅଛି। ତାପରେ ମୁଁ ଅଧିକ ଟିକେ ଟମାଟୋ ଦେଇଛି, ସେଥିପାଇଁ ଛୋଟ ଖଣ୍ଡେ ଆମ୍ବୁଲ ପକାଉଛି। ଟିକେ ଗରମ ମସଲା ପକାଇ ଦେଉଛି। ଏବେ ତରକାରୀ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ଆମର ପରିବା ଦିଆ ଲୁଣି ଶୁଖୁଆ ବେସର ତରକାରୀ ପ୍ରସ୍ତୁତ ହେଇଗଲା। ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।